ମକା ଖାଇବାକୁ ଫ୍ରେଣ୍ଡସ୍ ଆମ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ତ ମୁଁ ଆଜି ମକାରେ କିଛି ନୂଆ ରେସିପି ଆପଣଙ୍କ ସାଥିରେ ସେୟାର କରିବି। ସେ ହେଉଛି ମକା କକଲେଟ୍ ବା କଟ୍ କକଲେଟ୍ ବି ଆକୁ କହିପାରିବେ। ଖାଇବାକୁ ଯେମିତି ଟେଷ୍ଟି ତ ବହୁତ ହେଲ୍ଦି। ଆକୁ ଆପଣ ଯେକୌଣସିଥିରେ ବି ଆରାମସେ ଖାଇପାରିବେ। ଛୋଟ ପିଲାଙ୍କୁ ବି ଟିଫିନ୍ ସାହାଯ୍ୟରେ ଆପଣ ଦେଇପାରିବେ। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ମୋର ଗୋଟେ ଅନୁରୋଧ, ଆପଣ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏଇଠି ଦେଖନ୍ତୁ, ଆମ ମକା ଉପରେ କେତେ କ୍ରିସ୍ପି ହେଇଛି, ଆର ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଏହାକୁ ଆପଣ ଚଟଣି ହେଉ କିମ୍ବା ସସ୍ ସାଥିରେ ଆରାମସେ ଖାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ମକା ନେଇଛି। ଏଇ ମକା କିଛି ଶୁଖି ଯାଇଥିଲା। ତ ଶୁଖିଲା ମକାକୁ ଆମେ ବେଳେବେଳେ ଫୋପାଡ଼ି ଦେଇଥାଉ। ତ ଏଠି ଆପଣ ବିଲକୁଲ ବି ଫୋପାଡ଼ିବେନି। ଏହି ଶୁଖିଲା ମକାରେ ଆମେ ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ କକଲେଟ୍ ବନେଇବା, ଯାହା ବହୁତ ଟେଷ୍ଟି। ତ ଆକୁ ହେଲ୍ଦି ବନେଇବା ପାଇଁ ଏଠି ମୁଁ କିଛି ପରିବା ଆଡ଼୍ କରିବି। ପରିବାରେ ଗାଜର ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ କାଟି ନେଇଥିଲି। ତା ସହିତ ଅଦା ରସୁଣର ଛେଚା, କଞ୍ଚା ଲଙ୍କାକୁ କାଟି ନେଇଥିଲି ଆଉ କିଛି ଧନିଆ ପତ୍ରକୁ ବି ମୁଁ ଏଠି ଛୋଟ ଛୋଟ ଭାବରେ କାଟି ନେଇଛି। ଏସବୁ ସହିତ ଆମେ ବାଇଣ୍ଡିଂ ଦେବା ପାଇଁକି 2 ବଡ଼ ଚାମଚ ବେସନ ୟୁଜ୍ କରିବା। ବେସନରେ ଆପଣ ବାଇଣ୍ଡିଂ ଦେଲେ ବହୁତ ଟେଷ୍ଟି ଲାଗେ। ତା ସହ କିଛି ମସଲା ଗୁଣ୍ଡା ନେଇଛି। ମସଲା ଗୁଣ୍ଡାରେ ଲୁଣ, ହଳଦୀ ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡା। ଏହା ସହିତ ମୁଁ କିଛି ଏଠି ହେଙ୍ଗୁ ୟୁଜ୍ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଆମେ ମକାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବାସ୍ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ଫାଇନ୍ ପେଷ୍ଟ କରିବାନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଥିବେ। ତ ଚାଲନ୍ତୁ, ଏବେ ଆକୁ ଆମେ ସାଇଡ଼୍ରେ ରଖିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଚାମଚ ଚାଉଳକୁ ବତୁରାଇଥିଲି। ଆପଣଙ୍କ ପାଖେ ଯଦି ଚାଉଳ ଗୁଣ୍ଡ ଆଭେଲେବୁଲ୍ ଥିବ, ତାହେଲେ ଆପଣ ଏଠି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ମକାକୁ ସବୁ କାଢ଼ି ନେଲି। ଏବେ ଆମେ ଏଥିରେ ରଖିଦେବା ସବୁ ପରିବାକୁ ପକାଇ ନେବା। ଏବେ ଆମେ ଏଥିରେ ଫ୍ରେଣ୍ଡସ୍ କିଛି ବେସନ ଆଡ଼୍ କରିବା। ବେସନ ଏଠି ମୁଁ 2 ବଡ଼ ଚାମଚ ନେଇଛି। ତ ଏସବୁକୁ ପକାଇଦେବା। ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏଠି ଆପଣ ବିଲକୁଲ ବି ପାଣି ୟୁଜ୍ କରିବେନି। ତା ସହିତ ରଖିଥିବା ସବୁ ପ୍ରକାର ମସଲାକୁ ମୁଁ ଏଠି ଆଡ଼୍ କରିଦେବି। ତ ଏଇଠି ଫ୍ରେଣ୍ଡସ୍, ମୁଁ କିଛି ହାଫ୍ ହେଙ୍ଗୁ ପକାଇ ନେବି। ହେଙ୍ଗୁ ପକାଇକି ମୁଁ ଭଲ ଭାବରେ ଏସବୁକୁ ମିକ୍ସ କରିନେବି। ଭଲ ଭାବରେ ମିକ୍ସ କରିସାରିବା ପରେ ଏଥିରେ ମୁଁ ରଖିଥିବା ଚାଉଳ ବଟାକୁ ଦେବି। ଚାଉଳ ବଟା ଦେଇକି ଆଉ ଟିକେ ଭଲ ଭାବରେ ଗୋଳାଇ ନେବି। ତାପରେ ଆମେ ୟାକୁ 5 ମିନିଟ୍ ରେଷ୍ଟ ପାଇଁକି ଛାଡ଼ିଦେବା କଭର୍ କରିକି। ଏହି ଷ୍ଟେଜ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ପାଣିଆ ଟାଇପ୍ର ଲାଗେ, ତାହେଲେ ଆପଣ ଏଠି ବେସନର କ୍ୱାଣ୍ଟିଟି ଅଧିକା ନେଇପାରିବେ। ମନେ ରଖିଥିବେ, ବେଶୀ ବେସନ ଦେବେନି, ନହେଲେ ଆର ଟେଷ୍ଟ ଟିକେ ଭଲ ଲାଗିବନି। ତ ଚାଲନ୍ତୁ, ଏବେ ଆମେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ଇଟିଲି ଛାଞ୍ଚ ବସାଇ ଦେଇଛି। ତ ଏଥିରେ କିଛି ପାଣି ଦେଇକି ଆମେ ଗରମ କରିନେବା। ତାପରେ ଆମେ ଏଇ ଇଟିଲି ଛାଞ୍ଚରେ କକଲେଟ୍ ବନେଇବା। କକଲେଟ୍ ବନେଇବା ପୂର୍ବରୁ ଆମେ ଇଟିଲି ଛାଞ୍ଚରେ କିଛି ତେଲ ମାରି ନେବା। ଆପଣ ଏଠି ଯେକୌଣସି ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଆର ଟେଷ୍ଟଟା ଟିକେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ତେଲ ମାରି ସାରିବା ପରେ ମୁଁ କକଲେଟ୍ ବନେଇକି ଏଠି ଏମିତି ପ୍ରେସ୍ କରିଦେବି ହାତରେ ଟିକେ ଟିକେ। ତ ଏମିତି ମୁଁ ସବୁ ଛାଞ୍ଚରେ ବନେଇକି ରଖିନେବି। ଏଇଠି ଆମର ଫ୍ରେଣ୍ଡସ୍ ଦେଖନ୍ତୁ, କକଲେଟ୍ ସିଝିବା ପାଇଁକି ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍ରେ ତାକୁ ବସାଇ ନେବା। ତ 5ରୁ 10 ମିନିଟ୍ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବେ। 5 ମିନିଟ୍ ପରେ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚେକ୍ କରିନେବି। ଏଇଠି ଆମର କକଲେଟ୍ ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆକୁ ଆମେ 5 ମିନିଟ୍ ପାଇଁକି ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଟିକେ ହାଲକା ଥଣ୍ଡା ହେଇଗଲେ ଏଇଟା ଜଲ୍ଦି ଉଠିଯାଏ। ଦେଖନ୍ତୁ, ଚାମଚି ସାହାଯ୍ୟରେ ବି ଏବେ ଜଲ୍ଦି ଉଠିଯାଉଛି। ତ ହାତରେ ବିଲକୁଲ ବି ଲାଗୁନି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆପଣ ଚାହିଁଲେ ଫ୍ରେଣ୍ଡସ୍ ଫ୍ରିଜ୍ରେ ବି ଷ୍ଟୋର୍ କରିକି ରଖିପାରିବେ। ଏ ବହୁତ ଦିନ ବି ରୁହେ, ବିଲକୁଲ ବି ଖରାପ ହେବନି। ଆକୁ ଆପଣ ଯେତେବେଳେ ବି ଚାହିଁବେ ଆକୁ ଛାଣିକି ହେଉ କିମ୍ବା ସେକିକି ଖାଇପାରିବେ। ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଆକୁ ତାୱାରେ ସେକି ନେବା। ତାୱାଟି ଗରମ ହେଇଗଲାଣି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେଲି। ସୋରିଷ ତେଲକୁ ଚାରିଆଡ଼େ ଏମିତି ତାୱାରେ ମୁଁ ସ୍ପ୍ରେଡ଼୍ କରିନେବି। ତେଲ ତାତିଗଲେ ରଖିଥିବା କଟଲେଟ୍ ସବୁକୁ ମୁଁ ଏଇ ତାୱାରେ ପକାଇକି ତାକୁ ସେକି ନେବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ, ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ମୋତେ ସପୋର୍ଟ କରିବାକୁ ହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଇଠି ମୁଁ ସବୁ କଟଲେଟ୍କୁ ଏହି ତାୱାରେ ପକାଇକି 5 ମିନିଟ୍ ସବୁଯାକ ସେକି ନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଲ୍ଦି ଆମର କର୍ନ କଟଲେଟ୍ ବନିକି ରେଡ଼ି ହେଇଗଲା। ଆକୁ ଆମେ ଛୋଟ ହଉ ବଡ଼ ହଉ ସମସ୍ତେ ଖାଇପାରିବା। ତ ଏହି ରେସିପିକୁ ଆପଣ ଥରେ ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଲାଗିଲେ ତ ନିଶ୍ଚୟ ଲାଇକ୍ କରିନେବେ। ଏହି କଟଲେଟ୍ ଫ୍ରେଣ୍ଡସ୍ ଗରମ ଗରମ ଖାଇବାକୁ ବହୁତ ପସନ୍ଦ ଲାଗେ। ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।